ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଥମ୍ବନେଲ୍ରୁ ଆପଣ ଜାଣିସାରିଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ରୁ ମିଳିବ କୃଷକଙ୍କୁ ଅନେକ ସୁବିଧା। ଶସ୍ତା ଋଣ ସହିତ ବହୁତ କିଛି ବେନିଫିଟ୍ ପାଇଥାନ୍ତି। ତେବେ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ସବୁ ବେନିଫିଟ୍ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରାଚୀନ କାଳରୁ ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ ଭାବରେ ଗଣା ହୋଇ ଆସିଛି। ଦେଶରେ ଏକ ବୃହତ୍ ଜନସଂଖ୍ୟା, ସେଥିରୁ ଅନେକ କୃଷି କାର୍ଯ୍ୟରୁ ନିଜର ଭରଣ ପୋଷଣ କରିଥାନ୍ତି। ଏପରି ପରିସ୍ଥିତିରେ ସରକାର ଚାଷୀର ସହାୟତା ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ସେଥିମଧ୍ୟରୁ କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି ଅନ୍ୟତମ। ବିଭିନ୍ନ ପ୍ରକାର ଅସୁବିଧା କାରଣରୁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ, ଯେପରିକି ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ପାଇଁ ବାଧ୍ୟ ହୋଇପଡ଼ିଥାଏ ଏବଂ ଆବଶ୍ୟକ ମଧ୍ୟ ପଡ଼ିଥାଏ। ସେଥିମଧ୍ୟରୁ ଅନେକ ତାଙ୍କର ଆଖପାଖରୁ ବେଶୀ ସୁଧ ହାରରେ ଋଣ ନେଇଥାନ୍ତି, କିନ୍ତୁ ସେଥିରୁ ସେମାନଙ୍କୁ ମୁକୁଳିବାକୁ ଆଉ ସୁଯୋଗ ମିଳିନଥାଏ ଏବଂ ସେମାନେ କିଛି ବି ପରେ ଅଘଟଣ ଘଟି କରିପକାନ୍ତି। ଏପରି ପରିସ୍ଥିତିରେ ଚାଷୀଙ୍କୁ ଏଥିରୁ ଦୂର କରିବା ପାଇଁ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ଆରମ୍ଭ କରିଛନ୍ତି। 1998 ମସିହାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଆରମ୍ଭ ହୋଇଥିଲା। ଏ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇ ଦେବାର ତାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସରକାର କମ୍ ସୁଧ ହାରରେ ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତି। ଏହା କେବଳ 4% ସୁଧ ହାରରେ ଦିଆଯାଇଥାଏ। ଏହି କାର୍ଡ଼ ପାଇବା ପାଇଁ ଆପଣଙ୍କୁ ଅତି କମ୍ରେ 18 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସର୍ବାଧିକ 75 ବର୍ଷର ଜଣେ କୃଷକ ମଧ୍ୟ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ ଉଠାଇ ପାରିବ। ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପଣଙ୍କୁ ଆବଶ୍ୟକ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣଙ୍କର ଭୋଟର କାର୍ଡ଼, ତାପରେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, କୃଷକଙ୍କ ଜମି କାଗଜପତ୍ର, ପାସବୁକ୍, ଏପରିକି ମୋବାଇଲ ନମ୍ବର ମଧ୍ୟ ଦରକାର। କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ଏହିସବୁ କାଗଜପତ୍ର ନେଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି କାର୍ଡ଼ ବନେଇ ନିଅନ୍ତୁ। ନହେଲେ ଏବେ ଏବେ ଗୋଟିଏ ନୂଆ ସିଷ୍ଟମ୍ ଆସିଯାଇଛି, ଅନଲାଇନ୍ ମାଧ୍ୟମରେ ମଧ୍ୟ ସେଇ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି ହେବାର ବନ୍ଦୋବସ୍ତ ହୋଇଯାଇଛି। ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇ ଆପଣ ନିଜେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ବନାଇ ପାରିବେ। ଏବଂ ସେଇ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିପରି ଅନଲାଇନ୍ ଆପ୍ଲାଏ କରିବେ CSC ସେଣ୍ଟରରେ, ତା'ର ପୁରା ଭିଡ଼ିଓ ନେଇ ଆସିବି। ତେଣୁ ଏବେ ଆପଣ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ କିପରି ଭିଡ଼ିଓ ଆପଣମାନଙ୍କୁ ଦରକାର, ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଯେପରି ଆପଣମାନଙ୍କର ଚାହିଦା ମୁତାବକ ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ନେଇ ଆସିବାକୁ ଚେଷ୍ଟା କରିବି। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।